ରାଜ୍ୟକୁ ଭୟ ଦେଖାଇଲା ଯାଜପୁର। ଜିଲ୍ଲାର ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 17 ଜଣ ପଜିଟିଭ୍ ଏବଂ ସମସ୍ତଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ। ପୂର୍ବରୁ ହିଁ ଆକ୍ରାନ୍ତଙ୍କ ଅଞ୍ଚଳ କଟିକଟାରେ ଘୋଷଣା ହୋଇସାରିଛି କଣ୍ଟେନମେଣ୍ଟ ଜୋନ୍। ତେଣୁ ଭୟଭୀତ ନ ହେବାକୁ ସରକାର କହିଛନ୍ତି। ସେତେବେଳେ ଯାଜପୁରକୁ ଷ୍ଟେଟ୍ ସର୍ଭିଲାନ୍ସ ଅଫିସର ଏବଂ ରାପିଡ୍ ରେସ୍ପନ୍ସ ଟିମ୍ ଯାଇଛନ୍ତି।
ଗୋଟିଏ ଦିନରେ ଯାଜପୁରରୁ 17 ଜଣ କରୋନା ପଜିଟିଭ୍। 17 ପଜିଟିଭଙ୍କ ମଧ୍ୟରୁ ଦଶରଥପୁର ବ୍ଲକ କଟିକଟା ଅଞ୍ଚଳର 16 ଜଣ ହୋଇଥିବା ବେଳେ ଜଣେ ହେଉଛନ୍ତି ଡାହାଣହତା ପଞ୍ଚାୟତର ଦେଉପଦା ଅଞ୍ଚଳର। ପୂର୍ବରୁ କଟିକଟା ଅଞ୍ଚଳରୁ ପଜିଟିଭ୍ ଚିହ୍ନଟ ହେବା ପରେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଥିଲା। ଏବେ ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 36କୁ ବୃଦ୍ଧି ହୋଇଛି। କଟିକଟାରେ ବାସ କରନ୍ତି 269 ପରିବାର। ସେପଟେ କଣ୍ଟେନମେଣ୍ଟ ଜୋନ୍ ହେବା ପରେ ସଂଗ୍ରହ ହୋଇଛି 200 ନମୁନା। 17 ଜଣଙ୍କର ରହିଛି କୋଲକାତା ଲିଙ୍କ ଏବଂ ସମସ୍ତେ ଲକ୍ଷଣହୀନ ଥିଲେ। ମୋଟ 17 ଜଣ ପଜିଟିଭଙ୍କ ମଧ୍ୟରୁ 10 ଜଣ ପୁରୁଷ ଓ 7 ଜଣ ମହିଳା।
ଏଇଟା ସମୁଦାୟ ଚାର୍ଟ ଦେଖନ୍ତୁ, କିପରି ଭାବରେ ପଜିଟିଭ କେସ୍ ଗୁଡ଼ିକ ଅଛି ଜିଲ୍ଲାବାରି, ଯେଉଁଗୁଡ଼ିକ ସଂକ୍ରମିତ ଜିଲ୍ଲା 30ଟି ଜିଲ୍ଲାରୁ। ଏଇ ଚାର୍ଟରେ ଆପଣ ଦେଖନ୍ତୁ, ଏଥିରେ ଦେଖିବେ ଖୋର୍ଦ୍ଧା ନୁହଁ, ଯାଜପୁର ବର୍ତ୍ତମାନ ନମ୍ବର 1ରେ ଅଛି। ଆଉ ଯାଜପୁର ନମ୍ବର 1ରେ ଥିବା ଯେଉଁ ଘଟଣା, ଏଟା ଆମକୁ ଟିକେ ବର୍ତ୍ତମାନ ଉଦ୍ବିଗ୍ନ କରିଛି।
ଯାଜପୁର ଜିଲ୍ଲାରେ ଆକ୍ରାନ୍ତ ହୋଇଥିବା 10 ପୁରୁଷଙ୍କ ବୟସ ହେଉଛି 65, 56, 29, 38, 35, 29, 34, 12, 62 ଓ 3 ବର୍ଷ ଓ 7 ମହିଳାଙ୍କ ବୟସ ହେଉଛି 18, 40, 20, 85, 36, 52 ଓ 3 ବର୍ଷ।
କଟିକଟା ଅଞ୍ଚଳରେ ୟା ପୂର୍ବରେ 6ଟି ପଜିଟିଭ୍ କେସ୍ ବାହାରିଥିଲା ଏବଂ ଯେଉଁ 6ଟି କେସ୍ ପୂର୍ବରେ ବାହାରିଥିଲା ପଜିଟିଭ୍, ସେ 6 ଜଣ ୱେଷ୍ଟବେଙ୍ଗଲରୁ ଫେରିଥିଲେ ଏବଂ ଯେତେବେଳେ ଏ 6ଟି କେସ୍ ପଜିଟିଭ୍ ବାହାରିଲା, ସେତେବେଳେ ହିଁ ରାଜ୍ୟ ସରକାର ତତ୍ପରତା ସହିତ ସେ କଟିକଟା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ କରିଦେଇଥିଲେ। ଏବଂ ଏ ଯେଉଁ କଟିକଟା କଣ୍ଟେନମେଣ୍ଟ ଜୋନ୍ ରହିଛି, ସେଥିରେ ମୋଟ ପରିବାରଙ୍କ ସଂଖ୍ୟା ଅଛି 269, 269 ହେଉଛି ସେଠି ପରିବାରଙ୍କ ସଂଖ୍ୟା। ସେ ଭିତରୁ ବର୍ତ୍ତମାନ ସୁଦ୍ଧା 200 ସାମ୍ପଲ୍ ଅଲରେଡ଼ି ନିଆ ହେଇସାରିଛି ଏବଂ ଅନ୍ୟମାନଙ୍କର ସାମ୍ପଲ୍ କଲେକ୍ସନ୍ ଚାଲିଛି। ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି କି ୟା ଦେହରେ କିଛି ଛାନିଆ ହେବା ଦରକାର ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଯେହେତୁ ଏଇଟା ଗୋଟେ କଣ୍ଟେନମେଣ୍ଟ ଜୋନ୍ରେ ବାହାରିଛି।
ଯାଜପୁରରୁ ଗୋଟିଏ ଦିନରେ 17 ପଜିଟିଭ୍ ଚିହ୍ନଟକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 142କୁ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଜିଲ୍ଲାକୁ ଫେରିଲେ, ହେଲେ ଘରକୁ ଯାଇପାରିଲେ ନାହିଁ। ସୁରତରୁ ଫେରିବା ପରେ ଗଞ୍ଜାମର 217 ଜଣ ଏବେ କ୍ୱାରେଣ୍ଟାଇନ୍ରେ। ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସରିଛି ଏବଂ ଆବଶ୍ୟକ ହେଲେ ସ୍ୱାବ୍ ଟେଷ୍ଟ ହେବ। ସେପଟେ ଭଦ୍ରକର କିଛି ଶ୍ରମିକ ବି ବସ୍ ଯୋଗେ ସୁରତରୁ ଫେରୁଥିବା ସୂଚନା ମିଳିଛି। ସେହିପରି ରାଜସ୍ଥାନ କୋଟାରୁ ରାଉରକେଲା ଫେରୁଛନ୍ତି ଶତାଧିକ ଛାତ୍ରଛାତ୍ରୀ।
ଚାରିଟି ବସ୍ରେ ସୁରତରୁ ଗଞ୍ଜାମକୁ ଫେରିଛନ୍ତି 217 ଜଣ ଶ୍ରମିକ। ତେବେ ସମସ୍ତେ ଜିଲ୍ଲାକୁ ତ ଫେରିଲେ, ହେଲେ ଘରର ଦ୍ୱାର ମାଡ଼ି ପାରିଲେନି। ବସ୍ରୁ ସମସ୍ତଙ୍କୁ ନିଆଗଲା କ୍ୱାରେଣ୍ଟାଇନ୍ ସେଣ୍ଟର। ଦୁଇଟି ବସ୍ର ଯାତ୍ରୀଙ୍କୁ ଧରାକୋଟ ଆଦର୍ଶ ବିଦ୍ୟାଳୟ ଓ ଅନ୍ୟ ଦୁଇଟି ବସ୍ର ଯାତ୍ରୀଙ୍କୁ ଶେରଗଡ଼ ଆଦର୍ଶ ବିଦ୍ୟାଳୟରେ ରଖାଯାଇଛି। ବିଦ୍ୟାଳୟ ପରିସରକୁ ବାହାର ଲୋକଙ୍କ ପ୍ରବେଶ ମନା। ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ଦୁଇଟି ମେଡିକାଲ ଟିମ୍। ଯେଉଁମାନଙ୍କର କାଶ, ଥଣ୍ଡା, ଜ୍ୱର ଭଳି ଲକ୍ଷଣ ଥିବ, ସେମାନଙ୍କର କରାଯିବ ସ୍ୱାବ୍ ଟେଷ୍ଟ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀଙ୍କ ଲାଗି ଖାଇବା ପିଇବା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିଛି ପ୍ରଶାସନ। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ 200ରୁ ଅଧିକ ଲୋକ ସୁରତରୁ ଗଞ୍ଜାମ ଆସୁଥିବା ଜଣାପଡ଼ିଛି।
ଆମର ଆଦର୍ଶ ବିଦ୍ୟାଳୟରେ 117 ଜଣ ଶିଶୁ, 4 ଆଉ ମହିଳା ସମେତ 117 ଜଣ ଅଛନ୍ତି। ପ୍ରଶାସନ ତରଫରୁ ସେମାନେ ଖାଇବା ପିଇବା ସୁରକ୍ଷା ସବୁ ଦିଆଯାଉଛି।
6 ଜଣଙ୍କର ବର୍ତ୍ତମାନ ସାମାନ୍ୟ ଶାରୀରିକ ଅସୁସ୍ଥତା ଯୋଗୁଁ 6 ଜଣ ବର୍ତ୍ତମାନ ବ୍ରହ୍ମପୁର ମେଡ଼ିକାଲକୁ ଯାଇଛନ୍ତି। କେହି ମଧ୍ୟ କୌଣସି ପ୍ରକାର କୌଣସି ସ୍ୱଭାବରେ ମଧ୍ୟ ଆସିକି ପହଞ୍ଚି ପାରିବେ ନାହିଁ, ସେଭଳି ବହୁତ କଟକଣା ଜାରି ରହିଛି।
ସେଇଟା ତ ସରକାରଙ୍କ ତରଫରୁ ଯାହା ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ପ୍ରିକସନ୍ସ ନିଆଯାଇଛି। ଆମର ହସ୍ପିଟାଲରୁ ଦୁଇଟା ଟିମ୍ ଗଠନ ହେଇଛି। ଆମେ ପ୍ରତିଦିନ ଆସିକି ଯେଉଁ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବୁ, ଯାହା ଦରକାର ଷ୍ଟେପ୍ସ ନିଆଯିବ।
ତାଙ୍କର ପ୍ରାଇମରୀ ହେଲ୍ଥ ସ୍କ୍ରିନିଂ ସରିଯାଇଛି ଏବଂ ଯେଉଁ ସିମ୍ପଟମିକ୍ ପ୍ୟାସେଞ୍ଜର ଥିଲା ତାଙ୍କର ସ୍ୱାବ୍ କଲେକ୍ସନ୍ କରିକି ଟେଷ୍ଟିଂ ପାଇଁ ପଠାଯାଇଛି। ବାକି ପ୍ୟାସେଞ୍ଜର ମାନଙ୍କର ବି ସ୍ୱାବ୍ ଟେଷ୍ଟିଂର ଆମେ ବ୍ୟବସ୍ଥା କରିବୁ। ଏସବୁ ଲୋକ 14 ଦିନ କ୍ୱାରେଣ୍ଟାଇନରେ ରହିବେ।
ସେପଟେ ସୁରତରୁ ଏକ ବସ୍ ଯୋଗେ 21 ଜଣ ଲୋକ ନିଜସ୍ୱ ଉଦ୍ୟମରେ ଭଦ୍ରକ ଫେରୁଥିବା ଖବର ପାଇଛି ଜିଲ୍ଲା ପ୍ରଶାସନ। ଫେରୁଥିବା ଲୋକେ ନାମ ପଞ୍ଜୀକରଣ ନଥିବା କହିଛନ୍ତି ଜିଲ୍ଲାପାଳ। ଯେଉଁମାନେ ଫେରିବେ ସେମାନଙ୍କୁ ପ୍ରଥମେ କ୍ୱାରେଣ୍ଟାଇନରେ ରଖିବାକୁ ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ।
ସୁରତରୁ କିଛି ଲୋକ ଆସୁଛନ୍ତି ବୋଲି ଆମେ ଖବର ପାଇଛୁ ଏବଂ ଯାହା ତାଙ୍କ ସହିତ ଆମେ ଯୋଗାଯୋଗ କରିଛୁ, ସେମାନେ ଏପର୍ଯ୍ୟନ୍ତ କୋଭିଡ଼ ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି। ତାଙ୍କୁ ମଧ୍ୟ ଆମେ କଥା ହେଇଛୁ, ସେମାନେ ମୋବାଇଲରେ ମଧ୍ୟ କୋଭିଡ଼ ପୋର୍ଟାଲରେ ରେଜିଷ୍ଟ୍ରେସନ କରିପାରିବେ। ସେମାନେ ଆମ ଓଡ଼ିଶା ବର୍ଡ଼ର ଦେଇ ଭିତରକୁ ଆସିଲା ପରେ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ସମସ୍ତ କାର୍ଯ୍ୟାନୁଷ୍ଠାନ ଆମ ତରଫରୁ କରାଯିବ।
ରାଜସ୍ଥାନ କୋଟାରୁ ରାଉରକେଲା ମୁହାଁ ଛାତ୍ରଛାତ୍ରୀ। ଚାରିଟି ବସ୍ରେ ନିଜ ବ୍ୟବସ୍ଥାରେ ପ୍ରାୟ 114 ଜଣ ଛାତ୍ରଛାତ୍ରୀ ଓଡ଼ିଶା ଆସୁଛନ୍ତି। ପ୍ରାୟ 1300 କିଲୋମିଟର ଅତିକ୍ରମ କରି ଓ 30 ଘଣ୍ଟାର ଯାତ୍ରା ପରେ ସେମାନେ ଶୁକ୍ରବାର ସନ୍ଧ୍ୟାରେ ରାଉରକେଲାରେ ପହଞ୍ଚିବା ସମ୍ଭାବନା ରହିଛି। ମଧ୍ୟପ୍ରଦେଶ, ଛତିଶଗଡ଼ ଦେଇ ବସ୍ ରାଉରକେଲାରେ ପହଞ୍ଚିବାର ବ୍ୟବସ୍ଥା ହୋଇଛି।
कोरोना के कारण लॉकडाउन हो गया और लॉकडाउन में क्या हुआ कि मतलब मेरे सारे दोस्त चले गए हैं, यूपी बिहार, यूपी के जितने भी बच्चे हैं सब चले गए हैं, लेकिन हम अकेले रह गए थे अपने हॉस्टल में। अब तो मेरे साथ मेरे पेरेंट्स भी नहीं थे, तो मैं बहुत दुखी थी। पर अच्छी बात यह है कि चलो आज हमारी बारी आई, तो मैं मैडम को बहुत thanks कहूँगी उसके लिए।
अभी जैसे कि हम सब लोग जानते हैं कि लॉकडाउन हो गया। लॉकडाउन के कारण क्या हो रहा है, यहाँ पे कोटा में ना ढंग से खाना मिल रहा था, ना पढ़ाई हो पा रहा था, ऐसे डिप्रेशन जैसे फील लग रहा था और पेरेंट्स भी बहुत परेशान हो रहे थे कि बच्चे कब आएंगे। एटलीस्ट हमको परमिशन मिल गया कि हम जा पा रहे हैं, सही से ढंग से जा पा रहे हैं।
ବାହାରେ ଫସିଥିବା ଶ୍ରମିକ, ପର୍ଯ୍ୟଟକ ଓ ଛାତ୍ରଛାତ୍ରୀଙ୍କ ପାଇଁ ଫେରିବା ନେଇ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ହେଲେ ଯିବା ଆସିବା ପୂର୍ବରୁ ନାମ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ଗଞ୍ଜାମରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା ଓ ଅଜିତ ଦାସ, ଭଦ୍ରକରୁ ତପନ ସ୍ୱାଇଁ ଓ ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ସୁରତ ଛାଡ଼ିଲା ଚାରୋଟି ବସ୍, 200ରୁ ଅଧିକ ଓଡ଼ିଆ ଆସୁଥିବା ସୂଚନା ମିଳୁଛି। ଗତକାଲି ସୁରତରୁ ଚାରୋଟି ବସ୍ରେ 217 ଜଣ ଶ୍ରମିକ ଫେରିଛନ୍ତି। ଏମାନେ ସମସ୍ତେ ଗଞ୍ଜାମ ଜିଲ୍ଲାର। ଦୁଇଟି ବସ୍କୁ ଧରାକୋଟରେ ପହଞ୍ଚିଥିବା ବେଳେ ଆଉ ଦୁଇଟି ଗାଡ଼ି ଶେରଗଡ଼ରେ ପହଞ୍ଚିଥିଲା। 14 ଦିନ ପର୍ଯ୍ୟନ୍ତ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀଙ୍କ ସହ ନବୀନଙ୍କ ମଧ୍ୟରେ ଆଲୋଚନା ହୋଇଛି। ତାମିଲନାଡୁରେ ଅଟକି ରହିଥିବା ଓଡ଼ିଆମାନଙ୍କ ସମ୍ପର୍କରେ ଆଲୋଚନା କଲେ ନବୀନ। ଓଡ଼ିଶା ଫେରୁଥିବା ଲୋକଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ସହଯୋଗ ନେଇ ପ୍ରତିଶ୍ରୁତି ଦେଇଛନ୍ତି ପଲାନିସ୍ୱାମୀ। ଏଥିସହିତ ତାମିଲନାଡୁ ସରକାର ଓଡ଼ିଆଙ୍କ ଯତ୍ନ ନେଇଥିବାରୁ ଧନ୍ୟବାଦ ଦେଇଛନ୍ତି ନବୀନ। ଶିବିରରେ ଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ନବୀନଙ୍କ ସହ ଆଲୋଚନା କରିଛନ୍ତି। ଭିସିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ।
First of all, my sincere thanks to the government of Tamil Nadu for taking good care of people from Odisha staying in Tamil Nadu. We got very good feedback from the camps. I was also very happy to see that the Honorable Chief Minister himself personally visited some camps where Odia people were staying. I saw the photos and videos. Whoever is willing to come to Odisha, we will coordinate their movement. Whoever wants to stay and continue working, they may also be facilitated. I would request the Honorable Union Minister to please coordinate with Union Government.
On behalf of the Government of India, I congratulate, I pay my gratitude to both the Honorable Chief Minister of both the state, Sri Naveen Patnaik ji and Sri Palaniswami ji. At this difficult juncture, we all are working together to facilitate well-being of both the community, both the Tamil people and Odia people in their respective state.
There are 1,30,000 workers from Odisha in Tamil Nadu. Majority of them are working in Tirupur district, followed by Chennai and Coimbatore districts.
From our side, Odisha side, Mr. Balakrishnan, Chief Advisor to the Chief Minister, will coordinate.
Bulletin ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଘରକୁ ଫେରିବା ପାଇଁ ବ୍ୟାକୁଳ। ଫେରିବା ପାଇଁ ପ୍ରତିଦିନ ହଜାର ହଜାର ପ୍ରବାସୀ ଓଡ଼ିଆ କରୁଛନ୍ତି ଅନଲାଇନ୍ ପଞ୍ଜୀକରଣ। ସେପଟେ ପ୍ରବାସୀ ଓଡ଼ିଆଙ୍କୁ ରଖିବା ପାଇଁ ବ୍ୟବସ୍ଥାରେ ଜିଲ୍ଲାସ୍ତରରେ ଚାଲିଛି ପ୍ରସ୍ତୁତି।
ମେ 3ରେ ସରିବ ଦ୍ୱିତୀୟ ଲକଡାଉନ। ଲକଡାଉନ ପରେ ବାହାର ରାଜ୍ୟରେ ଥିବା ପ୍ରବାସୀ ଓଡ଼ିଆ ଅନଲାଇନରେ କରୁଛନ୍ତି ପଞ୍ଜୀକରଣ। ବରଗଡ଼ ଜିଲ୍ଲାରେ 23,000ରୁ ଅଧିକ ପ୍ରବାସୀ ଓଡ଼ିଆ ଫେରିବେ ବୋଲି ଆଶା କରାଯାଉଛି। ଏବେ ସୁଦ୍ଧା ଅନଲାଇନରେ 7531 ଜଣ ନାମ ପଞ୍ଜୀକରଣ କରିସାରିଲେଣି। ସେପଟେ ପ୍ରବାସୀ ଓଡ଼ିଆଙ୍କ ପାଇଁ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଖୋଲାଯାଇଛି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର। ଜିଲ୍ଲାରେ ଏପର୍ଯ୍ୟନ୍ତ 253ଟି ଶିବିରରେ 7740 ଶଯ୍ୟାର ବ୍ୟବସ୍ଥା କରାଯାଇଛି।
ଯେଉଁ ଲୋକମାନେ ଆମର ବାହାର ରାଜ୍ୟରୁ ଲକଡାଉନ ପରେ ଫେରିବେ, ସେ ସମସ୍ତ ପ୍ରବାସୀ ଶ୍ରମିକ, ତୀର୍ଥଯାତ୍ରୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। ତାଙ୍କ ପାଇଁ ସବୁ ପ୍ରକାରର ଖାଇବା ପିଇବା ସୁବିଧା, ପାନୀୟ ଜଳ, ଗାଧୁଆ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷଣ କରିବା ପାଇଁ ପ୍ରତ୍ୟେକ ଜାଗାରେ ମେଡ଼ିକାଲ ଟିମ୍ ବି ରହିବେ।
ବାହାରେ ଆମର 24,000 ଉପରେ ଶ୍ରମିକ, ଛାତ୍ରଛାତ୍ରୀ ଇଭିନ୍ କମ୍ପାନୀ ସର୍ଭିସ୍ କରିବା ଯାଇଛନ୍ ବରଗଡ଼ ଜିଲ୍ଲାରୁ। ସେ ଭିତରେ ମାତ୍ର 7,500 ଖଣ୍ଡେ ପଞ୍ଜୀକରଣ ହେଇଛି, ବାକି ପଞ୍ଜୀକରଣ ନାଇଁ ହେବାର୍। ତାର ସେ କେତେ ଜଲ୍ଦି ନେ ଜଲ୍ଦି ପଞ୍ଜୀକରଣ ହେଲେ ଆମର ବାହାରେ ଥିବା ଶ୍ରମିକ ଭାଇମାନେ କିମ୍ବା ଛାତ୍ରଛାତ୍ରୀମାନେ, କମ୍ପାନୀ ସର୍ଭିସ୍ କରୁଥିବା ଲୋକ ଆସିପାରିବେ।
ସେହିପରି କଳାହାଣ୍ଡି ଜିଲ୍ଲାରେ ଫେରିବା ପାଇଁ 39,815 ଜଣ ନାମ ପଞ୍ଜୀକରଣ କରିଛନ୍ତି। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବ। ଜିଲ୍ଲାର ସମସ୍ତ 310ଟି ପଞ୍ଚାୟତରେ ଖୋଲାଯାଇଛି ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ସେଣ୍ଟର। ଯେଉଁମାନେ ଜିଲ୍ଲାକୁ ଫେରିବେ, ସେମାନେ ନିଜ ନିଜ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ପର୍ଯ୍ୟନ୍ତ ରହିବେ।
ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବିଭିନ୍ନ ପ୍ରକାର ସୁବିଧା ପଞ୍ଚାୟତ ସ୍ତରରେ ଏବଂ ଏନ୍ଏସିରେ, ୟୁଏଲ୍ବିରେ ସବୁ କରିଛୁ। ତାଙ୍କର ରହିବା, ଖାଇବା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସେସବୁକୁ ବି ପ୍ରକ୍ୟୁର କରାଯାଇଛି।
ନୂଆପଡ଼ାରେ ବି ବ୍ୟାପକ ପ୍ରସ୍ତୁତିରେ ଲାଗିଛି ଜିଲ୍ଲା ପ୍ରଶାସନ। ସରପଞ୍ଚ, ଅଙ୍ଗନବାଡ଼ି କର୍ମୀ ଏବଂ ସ୍କୁଲ ଶିକ୍ଷକ ଘର ଘର ବୁଲି ପଞ୍ଜୀକରଣ କରୁଛନ୍ତି। ଜିଲ୍ଲାର 5ଟି ବ୍ଲକରେ ସର୍ଭେ କରାଯାଇଛି। ଏପର୍ଯ୍ୟନ୍ତ ଜିଲ୍ଲାର 16,562 ଜଣ ଦାଦନ ଶ୍ରମିକ ବାହାର ରାଜ୍ୟରେ ଥିବା ଜଣାପଡ଼ିଛି।
ଆମର ଆଶା ଓ ଏନ୍ଏମ୍ ମଧ୍ୟ ଗାଁ ଗାଁ ବୁଲିକରି ସବୁ ଯେଉଁମାନେ ମାଇଗ୍ରେସନରେ ଆସିଥିଲେ ଆଉ ପ୍ଲସ୍ ଅଲଗା ଜିଲ୍ଲାରେ ବି କାମ କରି ଆସିଥିଲେ, ପାଖାପାଖି 5900 ଜଣଙ୍କୁ ଆମେ କଣ୍ଟିନ୍ୟୁଅସଲି ମନିଟରିଂ କରୁଛୁ। ସେମାନେ 14 ଦିନ ଆଇସୋଲେସନ୍ ସରିବା ପରେ ପୁଣି ଆଉ 14 ଦିନ ଆଇସୋଲେସନ୍ ତାଙ୍କର ବଢ଼େଇ ଦିଆଯାଇଅଛି।
ସେପଟେ ପ୍ରବାସୀ ଓଡ଼ିଆଙ୍କ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ 249ଟି ପଞ୍ଚାୟତରେ 702ଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି। ଏପର୍ଯ୍ୟନ୍ତ 23,958 ଶଯ୍ୟା ପ୍ରସ୍ତୁତ ରହିଛି। ସେହିପରି ଜିଲ୍ଲାର ଛତାଠାରେ ହୋଇଥିବା କୋଭିଡ ହସ୍ପିଟାଲରେ 100 ଶଯ୍ୟା ଓ 10ଟି ଆଇସିୟୁର ବ୍ୟବସ୍ଥା କରାଯାଇଛି। ପଞ୍ଚାୟତ ସ୍ତରରେ ରେଜିଷ୍ଟ୍ରେସନ ଚାଲୁ ରହିଛି। ଯାଞ୍ଚ ପରେ କେତେ ଲୋକ ଆସିବେ ଜଣାପଡ଼ିବ ବୋଲି କହିଛନ୍ତି ଜିଲ୍ଲାପାଳ।
और ବର୍ତ୍ତମାନ हमारा रजिस्ट्रेशन काम ଚାଲିଛି और ଡୁପ୍ଲିକେଟ୍ ଏଣ୍ଟ୍ରି ଯାହା ବି ହେଇଛି ତାର ସାନିଟାଇଜେସନ କାମ ବର୍ତ୍ତମାନ ଚାଲିଛି। ଏ ପର୍ଯ୍ୟନ୍ତ କିଛି କହି ହେବ ନାହିଁ, ସେ ଯେହେତୁ ଡିଲିସନ୍ କାମ ବର୍ତ୍ତମାନ ଚାଲିଛି, ଦିନେ ଦୁଇ ଦିନ ପରେ ଆମେ ଏକ୍ଜାକ୍ଟ ନମ୍ବର ଜଣାଇପାରିବୁ।
ପ୍ରବାସୀ ଓଡ଼ିଆଙ୍କ ପାଇଁ ସବୁ ସ୍ତରରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନୂଆପଡ଼ାରୁ ବିଜୟ ସହିସ ଏବଂ କେନ୍ଦ୍ରାପଡ଼ାରୁ କୈଳାସ ଚନ୍ଦ୍ର ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ସମୟରେ ଭୁବନେଶ୍ୱରରେ ଗରିବ ବସ୍ତି ବାସିନ୍ଦାଙ୍କ ପାଇଁ ସହାୟତାର ହାତ ବଢ଼ାଇଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ କିରଣ ଟ୍ରଷ୍ଟ। ବୁଦ୍ଧନଗର ଅଞ୍ଚଳର 1000ରୁ ଅଧିକ ବସ୍ତି ବାସିନ୍ଦାଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଲକଡାଉନ ଯୋଗୁଁ କାମଧନ୍ଦା ରହିଛି, ଗରିବ ବସ୍ତି ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏଭଳି ଦୁର୍ଦ୍ଦିନରେ ସହାୟତାର ହାତ ବଢ଼ାଇଛି ଜୟ କିରଣ ଟ୍ରଷ୍ଟ।
କରୋନା ବେଳରେ ବହୁତ ଅସୁବିଧା ସୃଷ୍ଟି ହୋଇଛି। ଯେଉଁମାନେ ଅଭାବୀ ଲୋକ, ଯେଉଁମାନେ ଅସହାୟ ଲୋକ, ସେମାନଙ୍କ ପାଇଁ ଖାଇବା ପାଇଁ ପ୍ରୋବ୍ଲେମ୍ ହେଇଛି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଗଭର୍ଣ୍ଣମେଣ୍ଟ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ଜୟକିରଣ ଟ୍ରଷ୍ଟ ତରଫରୁ ପ୍ରାୟ 1000 ପରିବାରଙ୍କୁ ଆଜି ରେସନ ଯୋଗାଇ ଦିଆଯାଇଛି। ଆଉ ସେଇ ପରିପ୍ରେକ୍ଷୀରେ ଯେଉଁମାନେ ଖଟିଖିଆ ମଜୁରିଆ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଆମେ ଚିନ୍ତା କଲୁ ଯେ କିଛି ଆମେ ଗରିବ ଲୋକମାନଙ୍କୁ ରାସନ ବ୍ୟବସ୍ଥା କରିବୁ। 1000ରୁ ଉର୍ଦ୍ଧ୍ୱ ପରିବାର ଏ ବସ୍ତିରେ ଅଛନ୍ତି। ଏଠି ବିଭିନ୍ନ ପ୍ରକାର ବସ୍ତି ଅଛି, ସେଇ ବସ୍ତିରେ ଆମେ 1000ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ରାସନ ବଣ୍ଟନ କରୁଛୁ।
ବିଏମସିକୁ ସହାୟତାର ହାତ ବଢ଼ାଇଛି କଳିଙ୍ଗ କୁସୁମ ଫାଉଣ୍ଡେସନ। ଏସ୍ବିଆଇ ଲାଇଫ୍ ସହାୟତାରେ ଫାଉଣ୍ଡେସନ ତରଫରୁ ବିଏମସିକୁ 450ଟି ପିପି କିଟ୍ ପ୍ରଦାନ କରାଯାଇଛି। ପ୍ରତି କିଟ୍ରେ mask, gloves, glass, head cap, full body cover ରହିଛି। କରୋନା ରକ୍ତ ନମୁନା ସଂଗ୍ରହ ବା ପରୀକ୍ଷା ବେଳେ ସ୍ୱାସ୍ଥ୍ୟକର୍ମୀମାନେ ଏହାକୁ ବ୍ୟବହାର କରିବେ। କେବଳ ବିଏମ୍ସି ନୁହେଁ, କମିଶନରେଟ୍ ପୋଲିସକୁ ମଧ୍ୟ 50ଟି କିଟ୍ ପ୍ରଦାନ କରାଯାଇଛି। ଏଥିସହ 200ଟି ଛତା ଏବଂ ସନଗ୍ଲାସ୍ ଦିଆଯାଇଛି। ଆବଶ୍ୟକତା ଅନୁଯାୟୀ ଆହୁରି କିଟ୍ ଯୋଗାଇ ଦିଆଯିବ ବୋଲି ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି।
ଆମେ SBI ଲାଇଫ୍ର ଫାଇନାନ୍ସିଆଲ ସପୋର୍ଟରେ 450 PPE kits, ଯେଉଁଟା ଦେଖୁଛନ୍ତି, PPE kits ଆମେ ବିଏମ୍ସିକୁ ଦେଉଛୁ ଏବଂ 50 PPE kits ଆମେ ପୋଲିସ ଅଫିସର୍ସକୁ ଦେଉଛୁ, ଆଉ 200 ଅମ୍ବ୍ରେଲା ଆଉ 200 ସନଗ୍ଲାସେସ୍ ଆମେ ପୋଲିସ ଅଫିସିଆଲ୍ସମାନଙ୍କ ପାଇଁ ଦେଉଛୁ।
ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଲକଡାଉନ। କରୋନା ସଂକ୍ରମଣ ଭୟରେ ଘରୁ ପଦାକୁ ବାହାରୁନାହାନ୍ତି ଲୋକେ। ଆଉ ଏଭଳି ସମୟରେ ନିଜ ଜୀବନକୁ ବାଜିରେ ଲଗାଇ ରାସ୍ତାଘାଟ ସଫା କରୁଛନ୍ତି ସଫେଇ କର୍ମଚାରୀ। କଟକସ୍ଥିତ ରାମକୃଷ୍ଣ ମିଶନ ତରଫରୁ ମ୍ୟୁନିସିପାଲିଟିରେ କାର୍ଯ୍ୟରତ 50 ଜଣ ସଫେଇ କର୍ମଚାରୀଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଛି। ଲକଡାଉନ ଠାରୁ ଏଯାଏଁ କମିଶନରେଟ୍ ପୋଲିସ ସହାୟତାରେ 400 ପରିବାରକୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି।
450ଟା ପରିବାରକୁ ଆମେମାନେ ଏହି ପ୍ୟାକିଂ ଡ୍ରାଏ ରେସନ କିଟ୍ ଦେଇଛୁ। ଏଇଥିରେ ଆପଣମାନେ ଦେଖିପାରୁଥିବେ ରହିଛି 7 କିଲୋ ଚାଉଳ, 2 କିଲୋ ଡାଲି, 3 କିଲୋ ଆଳୁ, 2 କିଲୋ ପିଆଜ, ହାଫ୍ ଲିଟର ସୋରିଷ ତେଲ, 1 କିଲୋ ଲୁଣ, 2ଟା ବିସ୍କେଟ୍ ପ୍ୟାକେଟ୍, 2ଟି ସାବୁନ ଏବଂ ହଳଦୀ ଏବଂ ଫୁଟଣ। ଏରକମ ବ୍ୟବସ୍ଥା ଆମେ କରିଛୁ। ଭକ୍ତମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କଟକ ଓମ୍ପି ଛକରେ ଓଲଟିଲା ଆମ୍ବୁଲାନ୍ସ। ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସରେ ରୋଗୀ ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ବଡ଼ ଖବର ଆସିକି ପହଞ୍ଚୁଛି, କଟକ ଓମ୍ପି ଛକରେ ଏକ ଆମ୍ବୁଲାନ୍ସ ଓଲଟି ପଡ଼ିଛି। ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସରେ ରୋଗୀ ଥିବା ସୂଚନା ଆସୁଛି। ଘଟଣାସ୍ଥଳରେ ପହଞ୍ଚିଛି ବର୍ତ୍ତମାନ ପୋଲିସ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। କଟକ ଓଏମ୍ପି ଛକରେ ଆମ୍ବୁଲାନ୍ସ ଓଲଟିଛି। ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସରେ ରୋଗୀ ଥିବା ସୂଚନା ମିଳୁଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାରିଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ କେଉଁଭଳି ପରିସ୍ଥିତିରେ ଆମ୍ବୁଲାନ୍ସ ଓଲଟିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନ ହୋଇଥିବା ବେଳେ ବଡ଼ ଖବର ବର୍ତ୍ତମାନ କଟକରୁ ଆସିକି ପହଞ୍ଚୁଛି, ଯେଉଁଠି ଓଏମ୍ପି ଛକରେ ଏକ ଆମ୍ବୁଲାନ୍ସଟି ଓଲଟି ପଡ଼ିଛି ଏବଂ ଆମ୍ବୁଲାନ୍ସ ଭିତରେ ରୋଗୀ ଥିବା ସୂଚନା ଆସୁଛି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ବଡ଼ ଖବର କଟକରୁ ଆସିକି ପହଞ୍ଚୁଛି, ଓଏମ୍ପି ଛକରେ ଓଲଟିଛି ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ ରୋଗୀ ଥିବା ସୂଚନା ଆସୁଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଯଥାଶୀଘ୍ର ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଅଧିକ ଅପଡେଟ୍ ଜାଣିବା, ଦେବାଶିଷ ଧଳ ଅଛନ୍ତି ଆମ ପ୍ରତିନିଧି। ଦେବାଶିଷ, କଣ ବର୍ତ୍ତମାନ ଘଟଣାସ୍ଥଳରୁ ସୂଚନା ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଯାହା କହିପାରିବା ଯେ ଯାଜପୁରରେ ଯୋଉ ଭଳି ଭାବରେ ଆଜି ସନ୍ଧ୍ୟା ସମୟରେ ଯୋଉ କୋଭିଡ ପେସେଣ୍ଟ ବାହାରିଥିଲେ, ପ୍ରାୟତଃ ଜଣା ପଡୁଛି ସେ ଆମ୍ବୁଲାନ୍ସ ଯୋଗେ ସେମାନେ କଟକ ଅଶ୍ୱିନୀକୁ ଆସୁଥିଲେ। ତ ଅଶ୍ୱିନୀ ଆସିବା ସମୟରେ ଓଏମ୍ପି ଛକ କହିପାରିବା, କଟକ ଓଏମ୍ପି ଛକରେ ଡିଭାଇଡର ଜାଗାରେ ପ୍ରାୟ ଆମ୍ବୁଲାନ୍ସ ଡ୍ରାଇଭର କହିବା ଅନୁସାରେ ତାଙ୍କୁ ଆଖି ଲାଗି ଯାଇଥିଲା। ସେ ସମୟରେ ସେ ଡିଭାଇଡର ପିଟି ହେଇକି ଗାଡିଟି ଓଲଟି ପଡିଛି। ପ୍ରାୟ ତା ଦେହରେ 3 ଜଣ ପେସେଣ୍ଟ ଅଛନ୍ତି। ଆଉ ସେଇ ଯୋଉ ଜାଗା ଅଛି କହିପାରିବା, ଯୋଉ ବ୍ରିଜ ଅଛି, ସେ ବ୍ରିଜକୁ ଚାରିପଟୁ ଘେରା ହେଇଛି। ଯେହେତୁ ପୋଲିସ ତରଫରୁ ଗୋଟେ ପ୍ରକାର କହିପାରିବା ପ୍ରାୟ 20ରୁ ଅଧିକ ପୋଲିସ ଅଛନ୍ତି, ଚାରିପଟୁ ଘେରା ହେଇଛି, ଲୋକମାନଙ୍କୁ ଛଡା ଯାଉନାହିଁ। ଡେଞ୍ଜର ଏରିଆ ବି ଗୋଟେ ପ୍ରକାର ଜୋନ୍ କରାଯାଇଛି ଏପର୍ଯ୍ୟନ୍ତ। କେମିକାଲ ପୋଲିସ ତରଫରୁ ଯୋଉ ଚାଳିଆ ଥାନା ଅଛି, କିଛି କେମିକାଲ ମଗା ହେଇଛି ଏରିଆକୁ ସଫା କରିବା ପାଇଁ, ତାପରେ ଯାଇକି ଯାହା ହବ। କିନ୍ତୁ ଗାଡି ବି ଏପର୍ଯ୍ୟନ୍ତ ଓଲଟିକି ଅଛି, ସେ ଜାଗାରେ ପଡିକି ଅଛି। ଆଗାମୀ ସମୟରେ ବୋଧେ ମେଡିକାଲ କର୍ମଚାରୀ ଆସିବେ କି ସ୍ୱାସ୍ଥ୍ୟ କର୍ମଚାରୀ ଆସିଲା ପରେ ହିଁ ଯାହା ଜଣା ପଡିବ, ସେମାନଙ୍କୁ ତାପରେ ସ୍ଥାନାନ୍ତର କରାହେବ।
ଦେବାଶିଷ, ବଡ଼ କଥା ହେଉଛି ସେଥିରେ ରୋଗୀ ଥିଲେ ଏବଂ ଯେଉଁମାନେ ଥିଲେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କେମିତି ରହିଛି, ସେ ବାବଦରେ କ'ଣ ସୂଚନା ଆସୁଛି?
ଏପର୍ଯ୍ୟନ୍ତ ବି ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ସେଇ ଜାଗାରେ ଅଛନ୍ତି। ସେମାନଙ୍କୁ ଏବେ କିଛି ସମୟ ମଧ୍ୟରେ ତାଙ୍କୁ ଅଶ୍ୱିନୀ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ଅଶ୍ୱିନୀ ନେଲା ପରେ ହିଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସେଟା ଚେକ୍ କରାଯିବ। ଯେହେତୁ ଗାଡିଟି ପୂର୍ଣ୍ଣ ଭାବରେ ଆମ୍ବୁଲାନ୍ସ କହିପାରେ ଓଲଟିଛି, କଣ ରହିଛି ସେମିତି ସେମାନେ କୋଭିଡ ଆଫେକ୍ଟେଡ ଅଛନ୍ତି। ତାପରେ ଯୋଉ ଗାଡି ଓଲଟିବା କଥା କୁହାଯାଉଛି ଆମ୍ବୁଲାନ୍ସ, ତାପରେ ସ୍ୱାସ୍ଥ୍ୟ ଅବସ୍ଥା ସେଠି ତାଙ୍କୁ ଚେକ୍ କରାହବ, ତାପରେ ଆଗାମୀ ପର୍ଯ୍ୟାୟ ଜଣା ପଡିବ କେମିତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଛି। ସ୍ନିଗ୍ଧା।
ଧନ୍ୟବାଦ ଦେବାଶିଷ ସବିଶେଷ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ କି ଆମ୍ବୁଲାନ୍ସଟି ବର୍ତ୍ତମାନ ବି ଓଲଟିକି ରହିଛି ଏବଂ ତା ଭିତରେ ଥିବା ରୋଗୀମାନଙ୍କୁ ବର୍ତ୍ତମାନ ଉଦ୍ଧାର କାମ ମଧ୍ୟ ଆରମ୍ଭ ହୋଇଯାଉଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଯଥାଶୀଘ୍ର ସେମାନଙ୍କୁ ଉଦ୍ଧାର କରିକି ଅଶ୍ୱିନୀ ହସ୍ପିଟାଲକୁ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ଖବର ବର୍ତ୍ତମାନ ଓଏମ୍ପି ଛକରୁ ଆସୁଛି, ଯେଉଁଠି ଏକ ଆମ୍ବୁଲାନ୍ସ ଓଲଟି ପଡ଼ିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଲିଉଡ ଷ୍ଟାର ଋଷି କପୁରଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ବାଲୁକା କଳାରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସୁଦର୍ଶନ। ଋଷି କପୁର ପିଲାଟି ବେଳୁ ଅନେକ ଜାତୀୟ ପୁରସ୍କାର ପାଇଥିଲେ। ସେପଟେ ମେରା ନାମ ଜୋକରରେ ବଳିଷ୍ଠ ଅଭିନୟ ତାଙ୍କୁ ପ୍ରତିଟି ସିନେମା ପ୍ରେମୀଙ୍କ ହୃଦୟରେ ଛାପ ଛାଡ଼ିଥିଲା। ହିରୋ ଅଫ୍ ମିଲିୟନ ହାର୍ଟସ୍ ଲେଖି ବାଲୁକା କଳାକୃତିରେ ଋଷିଙ୍କୁ ମନେ ପକାଇ ସ୍ମୃତିଚାରଣ କରିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।